8 ଘଣ୍ଟାରୁ ଅଧିକ ସମୟ ଶୋଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଅନେକ ରୋଗ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୁସ୍ଥ ଖାଦ୍ୟ ସହ ନିଦ୍ରା ବି ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟାପ୍ତ ପରିମାଣରେ ଶୋଇବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେଉଁ ଲୋକମାନେ 8ରୁ 9 ଘଣ୍ଟାରୁ କମ୍ ଶୁଅନ୍ତି, ସେମାନଙ୍କୁ ଅନେକ ରୋଗ ହେବାର ଆଶଙ୍କା ରହିଛି। ଦିନସାରା ସକ୍ରିୟ ଏବଂ ସୁସ୍ଥ ରହିବା ପାଇଁ ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ନିଦ୍ରାର ଆବଶ୍ୟକତା ରହିଛି। ଆପଣ ବହୁତ ଭଲ ଭାବରେ ଜାଣନ୍ତି ଯେ କମ୍ ଶୋଇବା ଶରୀର ଉପରେ ଅଧିକ ଖରାପ ପ୍ରଭାବ ପକାଇପାରେ। କିନ୍ତୁ ଆପଣ ଜାଣନ୍ତି କି ଅଧିକ ଶୋଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ? ଯଦି ଆପଣ ପ୍ରତିଦିନ 8ରୁ 9 ଘଣ୍ଟାରୁ ଅଧିକ ଶୁଅନ୍ତି, ତେବେ ଏହାଦ୍ୱାରା ଥିବା କ୍ଷତି ବିଷୟରେ ଭଲ ଭାବରେ ଆପଣମାନେ ଜାଣିନେବା ଉଚିତ। ପ୍ରଥମେ ହେଉଛି ମୁଣ୍ଡବିନ୍ଧା। ଅଧିକ ଶୋଇବା ଦ୍ୱାରା ନ୍ୟୁରୋ ଟ୍ରାନ୍ସମିଟର ଉପରେ ଖରାପ ପ୍ରଭାବ ପଡ଼ିପାରେ, ଯେଉଁ କାରଣରୁ ମୁଣ୍ଡବିନ୍ଧାର ସମସ୍ୟା ଉପୁଜିପାରେ। ଯଦି ଆପଣ ଦିନରେ ଦୀର୍ଘ ସମୟ ଶୁଅନ୍ତି, ତେବେ ଆପଣ ରାତିରେ ନିଦରେ ଆପଣଙ୍କର ବାଧା ପ୍ରାପ୍ତ ହେବ। ମୋଟାପଣ, କର୍କଟ ଏବଂ ମଧୁମେହ ସହିତ ଅନେକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଅତ୍ୟଧିକ ଶୋଇବା ଦ୍ୱାରା ମୋଟାପଣର ସମସ୍ୟା ସୃଷ୍ଟି ହୋଇପାରେ। ଏ କାରଣରୁ ଅଧିକ ଶୋଇବାକୁ ସର୍ବଦା ଏଡ଼ାଇବା ଉଚିତ। ତଥାପି କମ୍ ଶୋଇବା ମଧ୍ୟ ଏହା ସମସ୍ୟା ସୃଷ୍ଟି କରିପାରେ। ଡାଇବେଟିସ୍ ମଧ୍ୟ ହୋଇପାରେ। ଆବଶ୍ୟକଠାରୁ ଅଧିକ ଶୋଇବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ମଧ୍ୟ ବଢ଼ିପାରେ, କାରଣ ଅଧିକ ଶୋଇବା ଦ୍ୱାରା ମୋଟାପଣକୁ ବଢ଼ାଇଥାଏ, ଯାହା ମଧୁମେହ ହେବାର ଆଶଙ୍କା ମଧ୍ୟ ସୃଷ୍ଟି କରେ। ଡିପ୍ରେସନ୍ ମଧ୍ୟ ଆପଣ ହୋଇପାରନ୍ତି, କାରଣ ଅବସାଦ ପୀଡ଼ିତ ଅନେକ ଲୋକ ନିଦ୍ରା ଅଭାବରୁ ପୀଡ଼ିତ ହୋଇଯାଆନ୍ତି। ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଅତ୍ୟଧିକ ଶୋଇଥାନ୍ତି। ଅଧିକ ଶୋଇବା ଦ୍ୱାରା ପରିସ୍ଥିତିକୁ ଆହୁରି ଖରାପ କରିଦେଇଥାଏ। ଏ କାରଣରୁ ପ୍ରତ୍ୟେକ ବ୍ୟକ୍ତି ଅଧିକ କିମ୍ବା କମ୍ ଶୋଇବା ଉଚିତ ନୁହେଁ। ଅଧିକ ଶୋଇବା ଦ୍ୱାରା ହୃଦଘାତ ମଧ୍ୟ ହୋଇପାରେ। ଯେଉଁମାନେ ଅଧିକ ଶୁଅନ୍ତି, ସେମାନଙ୍କ ପାଖରେ ହୃଦଘାତ ହେବାର ଆଶଙ୍କା ବଢ଼ିଯାଇଥାଏ। ପରିସଂଖ୍ୟାନ ଦର୍ଶାଏ ଯେ ଯେଉଁମାନେ ପ୍ରତିଦିନ 11 ଘଣ୍ଟା ଶୋଇଥାନ୍ତି, ସେମାନଙ୍କ ପାଖେ 7ରୁ 8 ଘଣ୍ଟା ଶୋଇବା ଲୋକଙ୍କ ଅପେକ୍ଷା ହୃଦଘାତର ସମ୍ଭାବନା ଅଧିକ ହୋଇଥାଏ। Bureau report, News Alert 24x7।